ପାଞ୍ଚ ଜଣ ଡକାୟତକୁ ଧରିଲା ଦେଓଗାଁ ପୋଲିସ। ବଲାଙ୍ଗୀର ଜିଲ୍ଲା ଦେଓଗାଁ ଥାନାରୁ ମାତ୍ର 1.5 କିଲୋମିଟର ଦୂରରେ ହୋଇଥିବା ଡକାୟତି ଘଟଣାରେ ପୋଲିସ ଦେଓଗାଁ ଥାନା ଅଞ୍ଚଳର ଚନ୍ଦନ ରଣା, କାହ୍ନୁ ସାହୁ, ରୋଶନ ସାହୁ ଏବଂ ସଦର ଥାନା ଅଞ୍ଚଳର ଆଲୋକ ନାଗ, ବିନୋଦ ନାଗକୁ ଗିରଫ କରି କୋର୍ଟ ଚାଲାଣ କରିଛି। ସେମାନଙ୍କଠାରୁ ଦୁଇଟି ବାଇକ୍, ଦୁଇଟି ଭୁଜାଲି, ତିନୋଟି ମୋବାଇଲ ସହ ନଗଦ 13,000 ଟଙ୍କା ଜବତ କରିଥିବା ସଦର ଏସ୍ଡିପିଓ ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ ଯେ ଗତ 25 ତାରିଖ ଦେଓଗାଁର ଟିଙ୍କୁ କିରାଣା ଷ୍ଟୋରର ସହାୟକ ମଧୁ ବଗର୍ଭି କନ୍ଧକେଲା ଗାଁର ହୋଟେଲ ମାଲିକ ବୀରେନ ପ୍ରଧାନଙ୍କଠାରୁ 60,000 ଟଙ୍କା ଆଣି ଫେରୁଥିଲା। ସାତମୁହିଁ ପୁଲି ନିକଟରେ ମୁଖାପିନ୍ଧା ଦୁର୍ବୃତ୍ତ ଦୟାସାଗରଙ୍କଠାରୁ 60,000 ଟଙ୍କା ଲୁଟ୍ କରିଥିଲେ ବୋଲି ସୂଚନା ଦେଇଛନ୍ତି।
ଗତ 25/7/2024 ତାରିଖ ଦିନ ଆମର ଦୟାସାଗର ବଗର୍ତ୍ତୀ, ଦେଗାଁ, ସିଏ କାମ କରନ୍ତି ଆମର ବାବୁଲାଲ ଅଗ୍ରୱାଲଙ୍କ ଗ୍ରୋସରୀ ଦୋକାନରେ। ସେ ରେଗୁଲାର ବାବୁଲାଲ ଅଗ୍ରୱାଲଙ୍କ ଗ୍ରୋସରୀ ଦୋକାନରୁ ଗ୍ରୋସରୀ ସାମାନ ନେଇକରି ବିଭିନ୍ନ ଜାଗାରେ ଡେଲିଭରି କରନ୍ତି। ଆଉ ଡେଲିଭରି ପଏଣ୍ଟରୁ ସେ କ୍ୟାସ୍, ଯେଉଁ ପୂର୍ବରୁ ଯେଉଁ ଡେଲିଭରି ଦିଆଯାଇଥାଏ ଗ୍ରୋସରୀ ଆର୍ଟିକିଲ୍, ସେ ଡେଲିଭରି କଲା ପରେ କ୍ୟାସ୍ ସଂଗ୍ରହ କରି ମଧ୍ୟ ଫେରନ୍ତି। ତ ସେଦିନ ବି ସେ 67,000 କ୍ୟାସ୍ ଧରିକିରି ଫେରୁଥିଲେ। ₹67,730 approximately ଏତିକି କ୍ୟାସ୍ ଧରିକିରି ଫେରୁଥିଲେ। ରାସ୍ତାରେ ତାଙ୍କୁ ଆକ୍ୟୁଜ୍ ପର୍ସନ୍ସ, କିଛି ଆକ୍ୟୁଜ୍ ପର୍ସନ୍ ତାଙ୍କୁ ଅଟକେଇକିରି, ତାଙ୍କୁ ଭୁଜାଲି ଏବଂ ଇଏରେ ଧମକେଇକିରି ତାଙ୍କଠାରୁ ସେ କ୍ୟାସ୍ଟାକୁ ଜବରଦସ୍ତି ଛଡ଼େଇକିରି ନେଇଯାଇଥିଲା। ତ ସେଇ ଆଧାରରେ, ତାଙ୍କ ରିପୋର୍ଟ ଆଧାରରେ ଗୋଟେ କେସ୍ଟେ ହେଇଥିଲା ଆମ ଦେଗାଁ ଥାନାରେ, ଦେଗାଁ PS case number 165/24, under section 309 clause 2 BNS ଆଧାରରେ ଗୋଟେ କେସ୍ଟେ ହେଇଥିଲା। କେସ୍ର ତଦନ୍ତ ସମୟରେ ଜଣାପଡ଼ିଲା କି ଦୟାସାଗର ବଗର୍ତ୍ତୀ ଆଉ ଜଣେ କାହ୍ନା ସାହୁ, ଯିଏକି ସେଇ ଦୋକାନରେ କାମ କରନ୍ତି ବାବୁଲାଲ ଅଗ୍ରୱାଲଙ୍କ ଦୋକାନରେ, ସେ କାହ୍ନା ସାହୁ ଆଉ ଅଦର ଆକ୍ୟୁଜ୍ ଯେଉଁମାନେ ଏଥିରେ ଇନଭଲ୍ଭ ଅଛନ୍ତି, ଟିଟୁ ଆଲିଆସ୍ ଚନ୍ଦନ ରଣା, ରୋଶନ ସାହୁ, ଆଲୋକ ନାଗ ଆଉ ବିନୋଦ ନାଗ, ଯେଉଁମାନେ କି ସେ ଏ କେସ୍ରେ ଇନଭଲ୍ଭ ଅଛନ୍ତି, ସିଏ ତାଙ୍କୁ ଖବରଟା ଦେଇଥିଲା କାହ୍ନା ସାହୁ କି ଏମିତି ଯେଉଁ ଟାଇମ୍ରେ ଯିବ, ସେ ତାକୁ ଖବର ଦେଇଥିଲା ପଇସା କଲେକ୍ସନ୍ କରି ଆସିବ ବୋଲି। ତ ସେଇ ଅନୁସାରେ ଏ ଆକ୍ୟୁଜ୍ ପର୍ସନ୍ସ ମାନେ ସେ ସାତମୁହିଁ ପୁଲି, ଦେଗାଁ ପାଖରେ ଗୋଟେ ପୁଲିଆ ଅଛି, ସେ ପାଖରେ ଯେ କମ୍ପ୍ଲେନାଣ୍ଟକୁ ଅଟକେଇକିରି ତାଙ୍କଠୁ ଛଡ଼େଇକି ନେଇଯାଇଥିଲେ। ଆମେ କମ୍ପ୍ଲେନାଣ୍ଟଙ୍କର ତାଙ୍କର ଇନଫର୍ମେସନ୍ ଆଧାରରେ ଆକ୍ୟୁଜ୍ ମାନଙ୍କୁ ଖୋଜିଥିଲୁ ଓ କାହ୍ନା ସାହୁକୁ ମଧ୍ୟ ସସ୍ପେକ୍ଟରେ ଆଣି ପଚରା ଉଚରା କଲା ପରେ ସେ କନଫେସ୍ କରିଥିଲେ। ତାପରେ ସବସିକ୍ୱେଣ୍ଟଲି ସବୁ ଆକ୍ୟୁଜ୍ ମାନେ ଏଥିରେ ଧରା ହେଇଛନ୍ତି ଆଉ ତାଙ୍କଠାରୁ ପ୍ରାୟ 13,000 ଟଙ୍କା ବର୍ତ୍ତମାନ ସିଜ୍ ହେଇଛି। ଦୁଇଟା ଇନଭଲ୍ଭ ମୋଟର ସାଇକେଲ, ଗୋଟେ HF deluxe ଆଉ ଗୋଟେ ହିରୋ ସ୍ପ୍ଲେଣ୍ଡର ମୋଟର ସାଇକେଲ ଆଉ ଭୁଜାଲି, ଏସବୁ ତାଙ୍କଠାରୁ ଜବତ କରାହେଇଛି ଏବଂ ଆକ୍ୟୁଜ୍ ମାନଙ୍କୁ ଆରେଷ୍ଟ କରିକିରି କୋର୍ଟ ଫରୱାର୍ଡ଼ କରାହେଇଛି। ଜଣେ ଆକ୍ୟୁଜ୍ ଯିଏ ବର୍ତ୍ତମାନ ସୁଦ୍ଧା ଫେରାର ଅଛନ୍ତି, ତାଙ୍କୁ ଯଥାଶୀଘ୍ର ଆରେଷ୍ଟ କରିବା ପାଇଁ ଆମର ଟିମ୍ ଲାଗିଛନ୍ତି ଏବଂ ତାଙ୍କୁ ବହୁତ ଶୀଘ୍ର ଆରେଷ୍ଟ କରା। ବର୍ତ୍ତମାନ ପାଇଁ ଆମେ ଆକ୍ୟୁଜ୍କୁ କହିନୁ। ବର୍ତ୍ତମାନ ଯିଏ ଅଛନ୍ତି, ଆମେ ତାଙ୍କ ଇନଫର୍ମେସନ୍ଟା ଆପଣଙ୍କୁ ଯଥାଶୀଘ୍ର ଦେବୁ। ନାଇଁ, ଯିଏ ଧରିକିରି ଆସୁଥିଲା ସିଏ ଇନଭଲ୍ଭ, ମାନେ ସେ ଯେଉଁ ଦୋକାନରେ କାମ କରନ୍ତି ବାବୁଲାଲ ଅଗ୍ରୱାଲରେ, ଏଇ ଇନଫର୍ମାଣ୍ଟ ମଧ୍ୟ କାମ କରନ୍ତି ଆଉ ତାଙ୍କ ସହିତ କାହ୍ନା ସାହୁ ବୋଲି ଆଉ ଗୋଟେ ତା ସେ ପିଲାଟେ କାମ କରେ, ଯିଏକି ଏଥିରେ ଇନଭଲ୍ଭ ଅଛି। ଯିଏ ତାକୁ କେଉଁ ଟାଇମ୍ରେ ଯାଇ ପଇସା ଆଣୁଛି, କ'ଣ କରୁଛି, ସେଇଟାକୁ ଆକ୍ୟୁଜ୍ ମାନଙ୍କ ସହିତ ଆଗରୁ ପ୍ରିଭିୟସ୍ କନସ୍ପିରେସି ଥିଲା, ଥାଇକି ତାଙ୍କୁ କହିଥିଲା କି ଏଇ ସମୟରେ ସେ ଗଲା। ଏବଂ ପ୍ରକୃତରେ ଯେତେବେଳେ ସେ ଗଲା ପଇସା ନେଇକି ଆଣିବା ପାଇଁ, ସାମାନ ଡେଲିଭରି କରିବା, ସେଥିରେ ସେ ଆକ୍ୟୁଜ୍ ମାନଙ୍କୁ ମଧ୍ୟ ଇଣ୍ଟିମେସନ୍ ଦେଇଛି ବାହାରିକିରି ଗଲା ବୋଲି। ସେଇ ଅନୁସାରେ ଆକ୍ୟୁଜ୍ ମାନେ ସ୍ପଟ୍ ପାଖରେ ଅଟକିକି ତାଠୁ ଜବରଦସ୍ତି ସ୍ନାଚ୍ କରି ନେଇଛନ୍ତି। Thank you.
Balangir ଜିଲ୍ଲା ଟିଟଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।